ରାଜଧାନୀ ଭୁବନେଶ୍ୱରରେ ଏୟାରପୋର୍ଟ ପାଖ ଅଞ୍ଚଳରୁ ସିଟି ଜିଏସଟିର ସ୍କ୍ୱାଡ୍ ଦୁଇଟି କଣ୍ଟେନର ଜବତ କଲେ ଏବଂ ଏହି କଣ୍ଟେନରରେ ଥିଲା 50ରୁ 80 କେଜିର ସୁନା, ପାଖାପାଖି ଗୋଟିଏ କୁଇଣ୍ଟାଲର ରୂପା, ଯାହାର ମୂଲ୍ୟ ପାଖାପାଖି 30 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି କଣ୍ଟେନରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଣ୍ଟେନରରେ ବା ଯେଉଁ ଗାଡ଼ିରେ ବ୍ୟାଙ୍କରୁ ପଇସା ଯାଏ ବା ବ୍ୟାଙ୍କ ପଇସା ଯେଉଁ ଗାଡ଼ିରେ ଯାଏ, ସେଇ କଣ୍ଟେନରରେ ବା ସେଇ ଗାଡ଼ିରେ ହିଁ ଏତେ ପରିମାଣରେ ସୁନା ଏବଂ ରୂପା ଯାଉଥିଲା, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ 50ରୁ 80 କେଜିର ସୁନା ଏବଂ ପାଖାପାଖି ଗୋଟେ କୁଇଣ୍ଟାଲର ରୂପା ଯାଉଥିଲା, ଯେତେବେଳେ ସିଟି ଜିଏସଟିର ସ୍କ୍ୱାଡ୍ ଏଇ ଦୁଇଟି ଗାଡ଼ିକୁ ମାଡ଼ି ବସିଛି। ତେବେ ଯେଉଁ କୋରିଅର ସଂସ୍ଥା ୟାକୁ ପଠଉଥିଲା, ତା ପାଖରୁ କୌଣସି ଇଣ୍ଟେଲିଜେଣ୍ଟ ସୂତ୍ରରୁ ଖବର ସିଟି ଜିଏସଟିକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସିଟି ଜିଏସଟି ଏଇ ଦୁଇଟି ଗାଡ଼ିକୁ ମାଡ଼ି ବସିଥିଲା। ତେବେ କିଛି ଦିନ ପୂର୍ବରୁ ମଧ୍ୟ ପାଖାପାଖି 150 କିଲୋଗ୍ରାମର ଯେତେବେଳେ ରୂପା ଯାଉଥିଲା, ସେ ସମୟରେ ମଧ୍ୟ ଜବତ କରିଥିଲା ସିଟି ଜିଏସଟି ଟିମ୍। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଚାରି ଜଣଙ୍କୁ ଅଟକ ରଖାଯାଇଛି ଏବଂ ୟାର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଥିବା ବା ତାଙ୍କ ପାଖକୁ ଖବର ଯାଇଛି ଏବଂ ସେ ଖୁବ୍ ଶୀଘ୍ର ହାଜର ହୋଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ଯାହା ପ୍ରାରମ୍ଭିକ ତଥ୍ୟରୁ ଅନୁମାନ କରାଯାଉଛି ଯେ ଏଇ ସୁନା ପାଖାପାଖି 8ରୁ 10ଟି ଦୋକାନକୁ ଯାଇଥାନ୍ତା, କିନ୍ତୁ ସିଟି ଜିଏସଟି ଟିମ୍ ବର୍ତ୍ତମାନ ଏଇ ତଦାରଖ କରିବ ଯେ ଏଇ ଯୋଉ ସୁନା ରହିଛି, ସୁନା ଏବଂ ରୂପା ରହିଛି, ଏ ସୁନା ଏବଂ ରୂପା ବାବଦରେ ଯାହା ଟ୍ୟାକ୍ସ ବା କର ରହିଛି ତା ଠିକ ପରିମାଣରେ ଦିଆଯାଇଛି କି ଦିଆଯାଇନି, ଏ ସୁନା ଏବଂ ରୂପାର ସଠିକ କାଗଜପତ୍ର ଯାହା ରହିଛି, ଏ ସବୁ କିଛି ବର୍ତ୍ତମାନ ଖୋଳତାଡ଼ କରି ବାହାର କରିବା ପାଇଁ ଚେଷ୍ଟା କରିବ ସିଟି ଜିଏସଟି ଟିମ୍। ଏବଂ ଯଦି ନ ବାହାରିଲା, ତାହେଲେ ଏହା ଏଇ ସୁନା ଆଉ ରୂପା ସରକାରଙ୍କ ପାଖକୁ ପଳେଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଚାରି ଜଣଙ୍କୁ ଅଟକ ରଖାଯାଇଛି ଏବଂ ତା ଯିଏ ପଠେଇଥିଲେ ବା ଏଇ ସୁନା ରୂପାକୁ ଯିଏ ପଠେଇଥିଲେ ଦୋକାନକୁ, ଯିଏ ଗାଡ଼ିରେ ଯିଏ ପଠଉଥିଲେ, ତାଙ୍କ ପାଖକୁ ମଧ୍ୟ ଖବର ଯାଇଛି ଏବଂ ସୂଚନା ରହିଛି ସିଏ ମଧ୍ୟ ଯଥାଶୀଘ୍ର ଆସି ସିଟି ଜିଏସଟି ଅଫିସରେ ହାଜର ହେବେ। ଏବଂ ସବୁଠୁ ବଡ଼ କଥା ଯେ ରାଜଧାନୀ ଉପକଣ୍ଠରେ ଏୟାରପୋର୍ଟ ପାଖ ଅଞ୍ଚଳରୁ ଗୋଟିଏ ବ୍ୟାଙ୍କର ଯୋଉ ଗାଡ଼ିରେ ପଇସା ଯାଏ, ସେଭଳି ଗାଡ଼ିରେ ସୁନା ଚାଲାଣ ହେଉଥିଲା ବା ରୂପା ମଧ୍ୟ ଚାଲାଣ ହେଉଥିଲା। ବଡ଼ କଥା ହେଉଛି ଯେ ଏତେ ପରିମାଣରେ ସୁନା ରୂପା ଗାଡ଼ିରେ କାହିଁକି ଚାଲାଣ ହେଉଥିଲା, ୟାର ସମସ୍ତ କର ଦିଆଯାଇଛି କି ନାହିଁ, ସୁନା ଚାଲାଣର ଇଏ ଗୋଟିଏ ବା ସୁନା ରୂପା ଚାଲାଣର ବା ତସ୍କରୀର ଇଏ ଗୋଟିଏ ନୂଆ ଉପାୟ ବାହାରିଛି କି, ଏଭଳି ଅନେକ ପ୍ରଶ୍ନ ରହିଛି। ଏବଂ ଯାହା ସିଟି ଜିଏସଟିର ନିର୍ଦ୍ଦେଶ ଟିମ୍ କହିଛି ଯେ ଏହାର ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଏ ସୁନା ବା ରୂପା କୋଉଠୁ କାହା ପାଖକୁ ଯାଉଥିଲା, କେତୋଟି ଦୋକାନକୁ ଯାଇଥାନ୍ତା, ଏହାର ପ୍ରକୃତ ମାଲିକ କିଏ, ୟା ଉପରେ ଯୋଉ କର ରହିଛି ତାହା ଠିକ ଭାବେ ଦିଆଯାଇଛି କି ନାହିଁ, ଏ ସବୁ ବିଷୟରେ ଖୋଳତାଡ଼ ହେବ, ୟାକୁ ଓଜନ କରାଯିବ ଏବଂ ୟା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇବ। ଏବଂ ସେ ଯାହା ସୂଚନା ଦେଇଥିଲେ ଯେ କିଛି ଦିନ ତଳେ ମଧ୍ୟ ରାଜଧାନୀରୁ ଗୋଟିଏ ଗାଡ଼ି ଜବତ ହୋଇଥିଲା, ଯେଉଁଥିରେ ପାଖାପାଖି 150 କିଲୋରୁ ଅଧିକ ରୂପା ମଧ୍ୟ ଥିଲା। ତେବେ ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେତେବେଳେ ରାଜଧାନୀ ଉପକଣ୍ଠରେ ଏୟାରପୋର୍ଟ ଅଞ୍ଚଳରୁ ସିଟି ଜିଏସଟିର ଟିମ୍ ଦୁଇଟି ଗାଡ଼ିକୁ ରେଡ୍ କରିଥିଲା ବା ଗାଡ଼ିକୁ ମାଡ଼ି ବସିଥିଲା, ଯେଉଁ ଗାଡ଼ିରେ ପାଖାପାଖି 50ରୁ 80 କେଜିର ସୁନା ଏବଂ 1 କୁଇଣ୍ଟାଲରୁ ଅଧିକ ରୂପା ଯାଉଥିବାର ସୂଚନା ରହିଛି, ଯାହାର ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏବଂ ଏ ରୂପା ବା ଏଇ ସୁନା କିଏ ପଠଉଥିଲା, କାହାକୁ ପଠଉଥିଲା, କାହିଁକି ପଠଉଥିଲା, ଇଏ ସୁନା ଏବଂ ରୂପା ତସ୍କରୀର ଗୋଟିଏ ନୂଆ ମାଧ୍ୟମ କି, ଏନେଇ ଅନେକ ପ୍ରଶ୍ନ ରହିଛି ଏବଂ ଯାହାକୁ ଖୋଳତାଡ଼ କରି ବାହାର କରିବା ପାଇଁ ସିଟି ଜିଏସଟିର ଟିମ୍ ଉଦ୍ୟମ ଜାରି ରଖିଛି। ତେବେ ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।